କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଗଲେ ବର କନିଆ, ନାକେଦମ ବରଯାତ୍ରୀ। ଗାଁକୁ ଭଲ ରାସ୍ତା ନଥିବାରୁ କାନ୍ଧରେ ବୁହା ହୋଇ ବାହା ହେବାକୁ ଗଲେ ବର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ଧ୍ରୁବପଲ୍ଲୀପୁର ମଣ୍ଡଳ ସାହିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଧ୍ରୁବପଲ୍ଲୀପୁରର ଶତ୍ରୁଘ୍ନ ମଣ୍ଡଳ ବାହା ହେବାକୁ ଚାନ୍ଦବାଲି ଶ୍ରୀମନ୍ଦିରକୁ ଯାଇଥିଲେ। ହେଲେ ସେହି ଗାଁକୁ ପକ୍କା ସଡ଼କ ନଥିବାରୁ ଚାରିଚକିଆ ଗାଡ଼ି ଆଗକୁ ଯାଇପାରିନଥିଲା। କାଦୁଅ ପଚପଚ ରାସ୍ତାରେ ବରକନ୍ୟାଙ୍କ ସହିତ ପୁରା ବରଯାତ୍ରୀ ଚାଲି ଚାଲି ମୁଖ୍ୟ ରାସ୍ତାକୁ ଯାଇଥିଲେ। ବହୁବାର ଏଭଳି ଘଟଣା ସାମ୍ନାକୁ ଆସୁଥିବାରୁ ଗାଁ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ସେହି ସ୍ଥାନରେ ସରକାରୀ ରାସ୍ତା, ସରକାରୀ ଜାଗା ନଥିବାରୁ ରାସ୍ତା ହୋଇପାରୁନଥିବା ସରପଞ୍ଚଙ୍କ ପ୍ରତିନିଧି ସଫେଇ ଦେଇଛନ୍ତି।
ଆମର କାଦୁଅ, ପିଲା ଛୁଆ ନେଇ ଆମେ ଯାଇପାରୁନି ସ୍କୁଲ। ମାସ ମାସ ଧରି ସ୍କୁଲ, ଅଙ୍ଗନବାଡ଼ି, ମମତା ଦିବସ କୁଆଡ଼େକୁ ଆମେ ଯାଇପାରୁନୁ। ଗୋଟେ ଡେଲିଭରି ଯାଇପାରୁନି, ଗୋଟେ ବରକନ୍ୟା ଯାଉଛି, କାନ୍ଧେଇକି ଯାଉଛି ଆସୁଛି, ଯାଇପାରୁନି। ସବୁବେଳେ ଆମର ଏମିତି ହୁଏ। ଆଜି 20 ତାରିଖରୁ ସ୍କୁଲ ଖୋଲିଛି, ହେଲେ ଆମର ପିଲା ଛୁଆ କେହି ସ୍କୁଲ ଯାଇପାରୁନି। ମାସ ମାସ ଧରି ଯଦି ଏମିତି ବର୍ଷା କାଦୁଅ ଲାଗି ରହିବ, ଆମେ ସ୍କୁଲ ଯିବୁ କେମିତି? ପିଲା ଛୁଆର ଭବିଷ୍ୟତ ସବୁ କ'ଣ ହବ?
ଆମେ ଯାଇପାରୁନୁ ରାସ୍ତା, ମୋ ଛୁଆ ପିଲା ପଢ଼ିପାରୁନୁ ଆଉ କାଦୁଅ ମଧ୍ୟରେ।
ମମତା ଦିବସ।
ମମତା ଦିବସ ଯାଇପାରୁନୁ। ଆଉ ଛୁଆ ପିଲା ସବୁ ଗୋଡ଼ ଫୋଡ଼ କାଟିଗଲାଣି, କାଚ ଭିତରେ କିଏ ପୁରେଇ ଦେଉଛି, ଛୁଆ ପିଲା ଗୋଡ଼ କାଟିଗଲାଣି। ଆଉ ଆମେ କ'ଣ ଗରିବ ଲୋକ, ଆମେ କୋଉଠି ପାଇବୁ? ଖାଟି ଖାଇବା ଲୋକ ସବୁ। ରାସ୍ତା ଚାହୁଁଛୁ, ରାସ୍ତାଟା ହେଇଗଲେ ଆଉ ଆମେ ପିଲା ଛୁଆ ଗଲେ ସ୍କୁଲ, ଆମର ଏତିକି, ଆଉ କିଛି ନା, ରାସ୍ତାଟା ଖାଲି ଟିକେ ହେଇଯାଏ।
ଆମ ଚରଦିଆ ଗ୍ରାମ ପଞ୍ଚାୟତ ଗୋଟେ ଭୌଗୋଳିକ ଅବସ୍ଥା ମାନେ ଏମିତି ସିଚୁଏସନ ହେଇଛି ବୋଧେ ଆମର ଚାନ୍ଦବାଲି ଗ୍ରାମ ପଞ୍ଚାୟତ ସମିତି ନିଆରା। ତେଣୁ ସେଠି ଗୋଟିଏ ଗାଁ, ନଅଟି ଭିଲେଜ ଗ୍ରାମ ଅଛି। ଗୋଟିଏ ଗାଁ ଯେହେତୁ ଓଡ଼ିଆ ପଡ଼ା ଅଛି, ଆଉ ଆଠଟି ଯାକ ବେଙ୍ଗଲୀ ଭାଇମାନେ ଅଛନ୍ତି। ଯାହାଫଳରେ ଯେଉଁମାନେ ବେଙ୍ଗଲୀ ଭାଇମାନେ ଅଛନ୍ତି, ସବୁ ବିଲ ମଝିରେ ଗୋଟି ଗୋଟି କରିକି ଘର କରିକି ରହିଛନ୍ତି। ତାଙ୍କ ପାଖକୁ କୌଣସି ରାସ୍ତା, ପକ୍କା ସଡ଼କ ରାସ୍ତା କ'ଣ, ସରକାରୀ ରାସ୍ତା ନାହିଁ। ଆମେ ବି କ'ଣ କରିପାରିବୁ?